ପାଉଁଶ ହେଇଯିବି। ଶ୍ମଶାନର ଝିଅ ନିଆଁର ମୁହଁରେ ଯେବେ ମୁଁ ପାଉଁଶ ହେଇଯିବି, ବାୟୁ ମୋ ରଙ୍ଗରେ ମିଶିଗଲେ ସୁଦ୍ଧା ମୁଁ ତୁମକୁ ଭଲ ପାଉଥିବି। ସେଇଥିପାଇଁ ତ କହୁଛି, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେରେ କିଛି ନାହିଁ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେରେ କିଛି ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା କାହିଁ ପାଇଁ?
ତମେ କଣ କହୁଛ, କୋଉଠୁ କହୁଛ, ମୁଁ କିଛି ବୁଝିପାରୁନି।
କଣ ବୁଝିବ କହୁନ, ବୁଝେଇଦେବି।
ଆରେ ତମେ କୁହ, ସେଇଠି ମୁଁ କହୁଥିଲି, ପ୍ରଥମ ଦେଖାର ପ୍ରଥମ ସ୍ମୃତିକୁ ଭୁଲି ମୁଁ ପାରୁନି ଜୀବନେ।
କଣ
ହଏ, ପ୍ରଥମ ଦେଖାର ପ୍ରଥମ ସ୍ମୃତିକୁ ଭୁଲି ମୁଁ ପାରୁନି ଜୀବନେ, ନିସ୍ତବ୍ଧ ରାତିର ପାହାନ୍ତି ପହରେ ଦେଖୁଛି ତମକୁ ସପନେ। ସତ କହୁଛି।
ଆଖି ଖୋଲିଦେଲ?
କଣ
ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି।
ହୃଦୟ ଅଛି ନା ତମ ଝିଅଙ୍କର?
ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଏ ଟୋକା ଜାତିଟା ଏତେ ବେଇମାନି, କେବେ ବି କାହାର ହେବେନି।
କୋଉ ଜାଗାରେ ଠିଆ ଜାଣିଛ ନା? ଷଣ୍ଢ ମୁଁ ଷଣ୍ଢ କୋଉ ଜିଲ୍ଲାରେ ଠିଆ ଜାଣିଛ ନା ନାଇଁ?
ମୁଁ କାହିଁ ଜାଣି, ମୁଁ ତ କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା। ଯାହା କରନ୍ତି ଦିନରେ, ଡାଇରେକ୍ଟ ଫେସ୍ ଟୁ ଫେସ୍, ପଛରେ କିଛି କରିବାର ନାହିଁ, ଚାନ୍ସ ପୁଣି। ଆରେ ଭାଇ, ତା ଛଡା ମୁଁ କହିବା କଥା, ଆଜିକାଲି ଦୁନିଆରେ ଝିଅ କାହାନ୍ତି ଯେ ଟୋକା ଭଲ ପାଏ? ମତେ ଗୋଟେ କଥା କହିଲ, ତମେ ମାନେ ସବୁ ଝିଅ ଆଉ ଅବସ୍ଥାରେ ଅଛ ତମେ।
ଆମେ ସବୁ କଣ ଭଳିଆ ଲାଗୁଛି? ଆଉ ଆଉ
ହଁ, ଝିଅ ଥିଲେ ସେଇମାନେ।
କୋଉମାନେ?
ଆରେ ଭାଇ, 30 ବର୍ଷ ପଛକୁ ପଳାଅ, ବାହାଘର ପରେ ଶାଢୀ ଶଙ୍ଖା ସିନ୍ଦୁରରେ ସଜେଇ ହେଇ ରହିବେ, ବିବାହ ପୂର୍ବରୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବେ, ବାପା ଭାଇକୁ ଉପର ମୁଣ୍ଡ ତଳକୁ ନ ହଉ, ସେମିତି କୌଣସି ଜଘନ୍ୟ ଅପରାଧ ନ କରିବେ, ସେଇଥିଲେ ଝିଅ। ଆଉ ଆଜି ଯୋଉ ଅଧା ପିନ୍ଧିକିରି ଅଧା ଦେଖେଇକିରି ବଜାର ବୁଲୁନ, କେହି ତମକୁ ଝିଅ କହୁନାହାନ୍ତି।
କଣ କହୁଛନ୍ତି?
ମାଲଟା କଣ ହେଇଛି ବେ ଭାଇ, କହୁଛ କି ନାଇଁ? ମାଲ ମାନେ କଣ ଜାଣିଛ?
କଣ ଯାଉ
ମଦ। କାଉଣ୍ଟର ନେଇ ଆସ, ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ଢାଳି ଦିଅ, ଢକ୍ ଢକ୍ କରି ପିଇ ଦିଅ, ଡଷ୍ଟବିନରେ ଫୋପାଡ଼ି ପଳେଇ ଆସ। ତମ ପରିସ୍ଥିତି ସେଇଠି ପହଞ୍ଚିଲାଣି।
ମଦ ବା ସେଇଥିପାଇଁ ଆଜିକାଲି ଯେତେ ବନ୍ଦ ହେଲେ ବି ବେଶୀ ଚାଲିଛି ନା ନାଇଁ କୁହ? ମଦ ଏଠି ପଚାର କି ମଦ ନ ପିଇଛନ୍ତି ଭାଇ?
ଏତକ ତମେ ମଦ ପିଅ କି
ଯିଏ ନ ପିଇବ ମଦ, ତା ବଂଶ ସାରା ଗଦ ଥାଉ। ଭାଇ, ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ।
ନା? କମେଟେ
ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ। କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ଦିଅ ଗାଈ।
ତମ ଘର କୋଉଠି, କୋଉ ଜିଲ୍ଲାରେ ତମେ ଆସିଛ କହିଲ ମତେ ଗୋଟେ କଥା। ଆରେ ଗାଈ ଆଜିକାଲି କେହି ବାନ୍ଧୁନି ଜାଣିଛ ନା ନାଇଁ?
କଣ ପାଇଁ?
ଆରେ ଭାଇ, ଓମଫେଡ ତ ବଜାର 18-20 ଟଙ୍କାରେ ମିଳିଲାଣି, ତମ ଭଳିଆ ଦେଶୀ ଗାଈ କାହିଁକି ଘରେ ଖୁଣ୍ଟି ପୋତି ବାନ୍ଧିବ? କଣ ମିଳିପାରୁନି?
ସେଇଥିପାଇଁ ଏତେ ତଳେ ରହିଗଲା। ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ।
ଆମେ ବାରବୁଲା,
ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ। ଓମଫେଡ କ୍ଷୀରରେ କାମ ଚଳେଇ ଦଉଛ, ସେଇଥିପାଇଁ ଦୁର୍ବଳ ଦୁର୍ବଳ ଲାଗୁଛ। ଆଉ
ଆମେ ଦୁର୍ବଳ ବୋଲି ତମେ କେମିତି ଜାଣିଲ?
ଜଣା ପଡୁଛ ଦୁର୍ବଳରୁ ପେଲି ହେଲଣି। ଭାଇ, ଶାଢୀ ଶଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ?
ଛୁଆର ମା ବାବା କଣ ପାଇବ?
ଶାଢୀ ଶଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ? ଆଜିକାଲି ତ ବଜାରରେ ଟ୍ରାକ୍ଟର ଭଡାରେ ମିଳୁଛି, ଏମିତି ବଳଦ କାହିଁକି ବାନ୍ଧିବ?
ଜୀବନରେ କେବେ ବିଲକୁ ଯାଇଛ, ଚାଷବାସ କରୁଛ?
ଚାନ୍ସ ନାହିଁ।
ମୁଁ ତ ଭାବୁଛି ତମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଶୋଉଛ, ସେଇଥିରେ ବି ଗାଧଉଥିବ, ମୁଁ ଯାହା ଭାବୁଛି। ମୁଁ କହିବା କଥା କଣ? ଆରେ ଟ୍ରାକ୍ଟରରେ ମୋଟେ ଚାଷ କରିବନି, କାହିଁକି ନା ଟ୍ରାକ୍ଟର ଚାଷ କରି ହିଡ଼ ଠାରୁ 4 ହାତ ବାହାରେ ଲଙ୍ଗଳ ଚଲାଏ।
କାହିଁକି?
ହେଲେ ଲଙ୍ଗଳ ଚାଷ ପୁରା ହିଡ଼ ମାରି ତାଡ଼ିକି।